ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଗୋଟିଏ ସମୟ ଥିଲା ଯେତେବେଳେ ସମ୍ପୂର୍ଣ୍ଣ ପୃଥିବୀରେ କେବଳ ସନାତନ ଧର୍ମ ହିଁ ଥିଲା। ସମସ୍ତ ମନୁଷ୍ୟମାନଙ୍କର ବିଚାରଧାରା ଏବଂ ସଂସ୍କୃତି ଗୋଟିଏ ଥିଲା। ଧର୍ମର ଅର୍ଥ ମାନବତାକୁ ବୁଝାଏ। ଏପରି ଏକ ଜୀବନଶୈଳୀ ପ୍ରଚଳିତ ଥିଲା, ଯାହା ମନୁଷ୍ୟକୁ ମନୁଷ୍ୟ ପ୍ରତି ଭଲ ପାଇବା ଶିଖାଉଥିଲା। ଦୁହେଁ ଦୁହିଁଙ୍କୁ ସହଯୋଗ କରିବା, ଅନ୍ୟର କଷ୍ଟକୁ ନିଜର କଷ୍ଟ ବୋଲି ଭାବିବା, ଅନ୍ୟର ଦୁଃଖରେ ସହଭାଗିତା ହେବା ବା ସାହାଯ୍ୟ କରିବା, ଏହା ହିଁ ସନାତନ ଧର୍ମ କୁହାଯାଉଥିଲା। ପ୍ରତ୍ୟେକ ମଣିଷ ନିଜର ଆସ୍ଥା ଓ ବିଶ୍ୱାସକୁ ନେଇ ସ୍ୱତନ୍ତ୍ର ଥିଲା। କାଳାନ୍ତର ସମାଜରେ ସୁଧାର କରିବା ପାଇଁ କିଛି ନୂତନ ବିଚାରଧାରାର ଉଦୟ ହୋଇଥିଲା, ଯାହା ଆଗାମୀ ଦିନରେ ଏକ ପନ୍ଥା ହୋଇଯାଇଥିଲା, ଯେପରିକି ଇହୁଦୀ, ବୌଦ୍ଧ, ଇସାଇ ଆଦି, ଯାହା ବିଭିନ୍ନ କାଳଖଣ୍ଡରେ ଭିନ୍ନ ଭିନ୍ନ ସ୍ଥାନରେ ପ୍ରଚଳିତ ହେଲା। ଯେତେବେଳେ ଷଷ୍ଠ ଶତାବ୍ଦୀରେ ଇସଲାମ ଧର୍ମର ଉଦୟ ହେଲା, ତା ପରଠାରୁ ବିଶ୍ୱରେ ଶାନ୍ତି ଉଭା ହୋଇଗଲା। ମୂର୍ତ୍ତି ପୂଜକ ତଥା ମୂର୍ତ୍ତି ଭଞ୍ଜକ ମୁସଲମାନମାନଙ୍କ ସଂଘର୍ଷରେ ଇତିହାସ ଭରି ରହିଛି। ଇସଲାମ ସୃଷ୍ଟିର ଆରମ୍ଭରୁ ରହିଛି ବୋଲି ମୌଲାନାମାନେ କହୁଥିବାର ଦେଖାଯାଏ। କିନ୍ତୁ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ହଇରାଣ କରୁଛି କି ଇସଲାମର ଅସ୍ତିତ୍ୱ ଆସିବା ପୂର୍ବରୁ ଆରବ ଏବଂ ତା ଆଖପାଖ ଦେଶମାନଙ୍କର ପରିସ୍ଥିତି କିପରି ଥିଲା? ସେମାନଙ୍କର ସଂସ୍କୃତି କ'ଣ ଥିଲା? ଇସଲାମମାନେ କୁହନ୍ତି, କାବାରେ 360 ଗୋଟି ମୂର୍ତ୍ତି ଥିଲା, ଯାହାର ପୂଜା କାବାବାସୀମାନେ କରୁଥିଲେ। ତେବେ କ'ଣ ଏହା ସତ୍ୟ ଅଟେ? ଯଦି କାବାରେ ପୂଜା କରୁଥିଲେ, ତାହେଲେ ସେଠାରେ କେଉଁ ଦେବାଦେବୀ ପୂଜା ପାଉଥିଲେ? ଇସଲାମିକ ବିଦ୍ୱାନମାନେ ସବୁବେଳେ କୁହନ୍ତି, ଆରବରେ ଇସଲାମ ଆସିବା ପୂର୍ବରୁ ଚତୁର୍ଦିଗରେ ଅଜ୍ଞାନତା ବ୍ୟାପି ରହିଥିଲା। ଧ୍ୱଂସର ଲୀଳା ଖେଳା ଚାଲିଥିଲା। କେହି ବି ନାରୀଙ୍କୁ ସମ୍ମାନ କରୁନଥିଲେ। ଲୋକମାନେ ନିଜ ନିଜ ଭିତରେ ଲଢ଼ାଲଢ଼ି ହୋଇ ମରୁଥିଲେ। ଇସଲାମିକ ହାଦିସରେ ସମୟକୁ କାହଲିୟତ ବୋଲି କୁହାଯାଇଛି। ଏକଥାର ସ୍ପଷ୍ଟ ସୂଚନା ମିଳେ ଯେ ଇସଲାମିକ ସୃଷ୍ଟିର ଆରମ୍ଭରେ ନଥିଲା। ତେବେ ପୁଣି ପ୍ରଶ୍ନ ଉଠେ, ଇସଲାମ ଆସିବା ପରେ କ'ଣ ଆରବ ରାମରାଜ୍ୟରେ ପରିଣତ ହୋଇଯାଇଥିଲା? ଯେଉଁ ଯେଉଁ ସ୍ଥାନରେ ଇସଲାମିକ ରହିଛି, କ'ଣ ସେସବୁ ସ୍ଥାନ ପୁରାପୁରି ଭାବରେ ଶାନ୍ତ ଅଟେ? ତେବେ ଦର୍ଶକ ବନ୍ଧୁ, ଆମର ଉଦ୍ଦେଶ୍ୟ କାହାର ଆସ୍ଥା ବା ବିଶ୍ୱାସକୁ ଆଘାତ ପ୍ରଦାନ କରିବା ଆଦୌ ନୁହଁ। ଆମର ଉଦ୍ଦେଶ୍ୟ ସମସ୍ତଙ୍କୁ ସତ କ'ଣ ଜଣାଇବା। ଭାରତୀୟ ମୁସଲମାନଙ୍କୁ ମୌଲାନାମାନେ ଏଭଳି ଭାବରେ ଇସଲାମ ସମ୍ପର୍କରେ ବୁଝାଇ ଦେଇଛନ୍ତି ଯେ ବୈଦିକ ସଂସ୍କୃତି ଏବଂ ହିନ୍ଦୁ ଧର୍ମର ବିରୋଧୀ ବାସ୍ତବିକ ଇସଲାମ ଅଟନ୍ତି, ଯାହାକି ଜମା ବି ନୁହଁ। ଇଣ୍ଡୋନେସିଆ, ମାଲେସିଆ ଇତ୍ୟାଦି ଦେଶର ମୁସଲମାନମାନେ ଆଜି ମଧ୍ୟ ନିଜର ବୈଦିକ ସନାତନ ସଂସ୍କୃତି ସହିତ ସଂଯୋଗ ରହିଛି। ତ ଏଥିରୁ ପ୍ରମାଣିତ ହୁଏ କି ହିନ୍ଦୁମାନଙ୍କର ବିରୋଧ କରିବା ଇସଲାମ ନୁହଁ। ଭବିଷ୍ୟ ପୁରାଣ ଅନୁସାରେ ଗୁରୁ ଶୂକ୍ରାଚାର୍ଯ୍ୟ ଦୈତ୍ୟମାନଙ୍କର ଗୁରୁ ଥିଲେ। ଦେବତା ଏବଂ ଦୈତ୍ୟଙ୍କ ମଧ୍ୟରେ ସର୍ବଦା ସଂଘର୍ଷ ଲାଗିକି ରହୁଥିଲା, କାରଣ ଦେବତାମାନଙ୍କୁ ଅମୃତ ମିଳିଥିଲା। ତେଣୁ ଗୁରୁ ଶୂକ୍ରାଚାର୍ଯ୍ୟ ସବୁବେଳେ ଦୈତ୍ୟମାନଙ୍କ ପାଇଁ ଚିନ୍ତିତ ହୋଇ ରହୁଥିଲେ। ସେଥିପାଇଁ ସେ ପ୍ରଭୁ ଶିବଶଙ୍କରଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ। ଶିବଶଙ୍କର ତାଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଏକ ଶିବଲିଙ୍ଗ ପ୍ରଦାନ କରିଲେ ଏବଂ କହିଲେ, ଏହାକୁ ଏଭଳି ସ୍ଥାନରେ ସ୍ଥାପନା କରିବ ଯାହାକୁ ଦେବତାମାନେ ଆଦୌ ଦେଖିପାରିବେ ନାହିଁ। ଯେ ପର୍ଯ୍ୟନ୍ତ ଏହି ଶିବଲିଙ୍ଗ ଦୈତ୍ୟମାନଙ୍କ ଦ୍ୱାରା ପୂଜା ପାଉଥିବ, ସେମାନଙ୍କର ଅସ୍ତିତ୍ୱ ସେ ପର୍ଯ୍ୟନ୍ତ ତିଷ୍ଠି ରହିବ। କିନ୍ତୁ ଏକଥା ମନେ ରଖିବ, ଯେଉଁଦିନ କୌଣସି ଦେବତା ରୂପ ବଦଳାଇ ବୈଷ୍ଣବ ଭାବରେ ଏହି ଶିବଲିଙ୍ଗ ଉପରେ ଗଙ୍ଗା ଜଳ ଚଢ଼ାଇ ଦେବେ, ସେହି ଦିନ ଦୈତ୍ୟମାନଙ୍କର ବିନାଶ ଘଟିବ। ଗୁରୁ ଶୂକ୍ରାଚାର୍ଯ୍ୟ ଆର୍ଯ୍ୟବର୍ତ୍ତଙ୍କ ଠାରୁ ଦୂରରେ ଥିବା ମରୁଭୂମିରେ ଏହାକୁ ସ୍ଥାପିତ କଲେ, ଯେଉଁଠାରେ ଦୈତ୍ୟମାନେ ଏହାର ପୂଜା ଅର୍ଚ୍ଚନା କରିବାକୁ ଲାଗିଲେ। କାଳାନ୍ତରରେ ସେହି ଶିବ ମନ୍ଦିର କାବା ହୋଇଗଲା। ଆଜି ମଧ୍ୟ ମୁସଲମାନମାନେ ପରୋକ୍ଷ ଭାବରେ ଶୁକ୍ରାଚାର୍ଯ୍ୟଙ୍କୁ ମାନନ୍ତି। ଉଦାହରଣ ସ୍ୱରୂପ, ଶୁକ୍ରବାର ଦିନ ହିଁ ସେମାନେ ନମାଜ ପାଠ କରନ୍ତି। ସେମାନେ ଶୁକ୍ରବାର ଦିନ ହିଁ ଧଳା ବସ୍ତ୍ର ଧାରଣ କରନ୍ତି। ଏହାଛଡ଼ା ଜ୍ୟୋତିଷ ଗ୍ରନ୍ଥରେ ସୁଗନ୍ଧ ବା ସୌନ୍ଦର୍ଯ୍ୟ ଶୁକ୍ରଙ୍କର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ମୁସଲମାନମାନେ ଇତରର ଅଧିକ ମାତ୍ରାରେ ବ୍ୟବହାର କରିଥାନ୍ତି। ଏହା ସହିତ କାହାକୁ ଧନ୍ୟବାଦ ଜ୍ଞାପନ କରିବା ବେଳେ ସେମାନେ ଶୁକ୍ରିୟା ହିଁ କହିଥାନ୍ତି। ଏକଥା ମଧ୍ୟ କୁହାଯାଏ କି କାବାରେ ଏବେ ବି ଫାତିମା ଭଗବାନ ଶିବଙ୍କୁ ବନ୍ଦୀ ବନାଇକି ରଖିଛନ୍ତି। ଯଦି କେହି ହିନ୍ଦୁ ମକାକୁ ଯାଇ ଶିବଲିଙ୍ଗରେ ଗଙ୍ଗାଜଳ ଚଢ଼ାଇ ଦେବ, ତାହେଲେ ଶିବ ଭଗବାନ ମୁକ୍ତ ହୋଇଯିବେ। ସେଥିପାଇଁ ମକାକୁ ଅନ୍ୟ ଧର୍ମର ଲୋକମାନେ ଯିବା ବର୍ଜିତ ଅଟେ।
ଏକଥା ସତ ଅଟେ କି କେବଳ କଳ୍ପନା ମାତ୍ର, ଏହା କହିବା ସମ୍ଭବ ନୁହଁ। ତେବେ ମକ୍କାରେ ଶିବଲିଙ୍ଗ ଅଛି ନା ନାହିଁ, ଏହାକୁ ଜାଣିବାକୁ ଆମକୁ ମକ୍କା ଏବଂ ମହମ୍ମଦଙ୍କ ସମ୍ପର୍କରେ ମଧ୍ୟ ଭଲ ଭାବରେ ବୁଝିବାକୁ ପଡ଼ିବ। ଇତିହାସକାର ପିଅନ ୱାକ୍ ନିଜର ପୁସ୍ତକ ବୈଦିକ ବିଶ୍ୱ ରାଷ୍ଟ୍ରର ଇତିହାସରେ ବିସ୍ତାର ଭାବରେ ଏ ସମ୍ପର୍କରେ ଲେଖିଛନ୍ତି। ଏହି ପୁସ୍ତକ ଅନୁସାରେ ମୁସଲମାନ ଲୋକ କାବାରେ ଯେଉଁ ପଥରକୁ ଚୁମ୍ବନ କରନ୍ତି, ତାହା ପ୍ରକୃତରେ ଶିବଲିଙ୍ଗ ଅଟେ। ଏହାଛଡ଼ା ପ୍ରଥମ ଶତାବ୍ଦୀର ଆରମ୍ଭରେ ରୋମାନ ଇତିହାସକାର ଭୌଦ୍ର ସରସ ଲେଖିଛନ୍ତି କି ଏଠାରେ ଏହି ଦେଶରେ ଏକ ମନ୍ଦିର ରହିଛି, ଯାହା ଆରବବାସୀମାନଙ୍କର ପୂଜନୀୟ ଅଟେ। ଭୌଦ୍ର ସରସ ଏକଥା କହିଛନ୍ତି କି ଭଗବାନ ଶିବଙ୍କର କାବା ସହିତ କୌଣସି ନା କୌଣସି ସମ୍ବନ୍ଧ ତ ନିଶ୍ଚୟ ରହିଛି। ତେବେ କୁହାଯାଏ କି ମହମ୍ମଦଙ୍କର ଘରର ନାମ କୁରେସ୍ତା ଅଟେ। ଯଦି କୁରେସ୍ତାର ସନ୍ଧି ବିଚ୍ଛେଦ କରିବା, ତାହେଲେ ଏହା ହେବ କୁରୁ ଯୁକ୍ତ ଈଶ, ଅର୍ଥାତ୍ କୁରୁଙ୍କର ଈଶ୍ୱର। ମହାଭାରତ ସମୟରେ କୌରବମାନେ କୁରୁଙ୍କର ବଂଶଜ ଥିଲେ। ମହାଭାରତ ଯୁଦ୍ଧ ପରେ ଯେଉଁମାନେ ବଞ୍ଚି ଯାଇଥିଲେ, ସେମାନେ ଭାରତ ଛାଡ଼ି ଅଲଗା ସ୍ଥାନକୁ ପଳାଇଗଲେ। କୌରବ ଘରାନାର ରାଜପୁତଙ୍କୁ କୁରୁକୁଳର ପ୍ରମୁଖ ବା କୁରେଶ ବୋଲି କୁହାଯାଉଥିଲା। ଆଉ ଏହି ଘରାନାରେ ମହମ୍ମଦଙ୍କର ଜନ୍ମ ହୋଇଥିଲା। ମହମ୍ମଦଙ୍କର ଦାଦା ଶିବ ମନ୍ଦିରର ପୂଜାରୀ ଥିଲେ। ମନ୍ଦିରର ପ୍ରାଙ୍ଗଣରେ ହିଁ ତାଙ୍କର ଘର ଥିଲା। ଏହି ମନ୍ଦିରରେ 365ଟି ମୂର୍ତ୍ତି ରହିଥିଲା, ଅର୍ଥାତ୍ ପ୍ରତ୍ୟେକ ଦିନ ପାଇଁ ଅଲଗା ଅଲଗା ମୂର୍ତ୍ତି ଥିଲା। ଏହି ପୁସ୍ତକରେ ଲେଖାଯାଇଛି କି ମହମ୍ମଦ ବିଶ୍ୱାସ କରୁଥିଲେ କି ଈଶ୍ୱର ଏକ ଅଟନ୍ତି। ତେଣୁ ଏସବୁ ମୂର୍ତ୍ତିକୁ ସେ ଭାଙ୍ଗି ଦେଇଥିଲେ ଏବଂ ଶିବ ମନ୍ଦିର ହିଁ ଖାଲି ରହିଯାଇଥିଲା, ଯାହାକୁ ସର୍ଗି ଅଶ୍ୱତ କୁହାଯାଏ। ଇସଲାମ ଆସିବା ପୂର୍ବରୁ ଇସ୍ରାଏଲ ଏବଂ ଅନ୍ୟ ଇହୁଦୀମାନଙ୍କ ଦ୍ୱାରା ଏହାକୁ ପୂଜା କରାଯିବାର ସ୍ପଷ୍ଟ ପ୍ରମାଣ ମିଳିଥାଏ। କୁହାଯାଏ କି ମକାର ଶିବଲିଙ୍ଗ ମଧ୍ୟ ମୂର୍ତ୍ତି ବାହାର କରିବା ସମୟରେ ଖଣ୍ଡ ବିଖଣ୍ଡିତ ହୋଇଯାଉଥିଲା। ସେଥିପାଇଁ ରୂପାର ଯୋନି ଆକାରରେ ତିଆରି କରାଯାଇ କାନ୍ଥରେ ଏହାକୁ ଲଗାଇ ଦିଆଗଲା। ଯେଉଁ ଇସଲାମରେ ନିରାକାର ଈଶ୍ୱରଙ୍କର କଳ୍ପନା କରାଯାଇଛି, କେଉଁ ମଧ୍ୟ ପଥର ବା ମୂର୍ତ୍ତିକୁ ପୂଜା କରାଯାଏ ନାହିଁ, ସେହି ଇସଲାମରେ ହଜ୍ ଯାତ୍ରା କରିଲେ ଏହି ପଥରକୁ ନ ଛୁଇଁଲେ ହଜ୍ ଯାତ୍ରା ପୂରା ହୁଏ ନାହିଁ। ଏଠାରେ କୌଣସି ସମ୍ପ୍ରଦାୟ ଉପରେ ଆମେ ପ୍ରଶ୍ନ କରୁନାହୁଁ, କିନ୍ତୁ ହଁ, ଏ ପ୍ରଶ୍ନ ତ ସ୍ୱାଭାବିକ ଅଟେ କି କ'ଣ ସଙ୍ଗେଇ ଅଶ୍ୱତ୍ଥ ନାମକ ଏହି ପଥର ପଥର ନୁହଁ? ଭେଙ୍କଟେଶ ପଣ୍ଡିତଙ୍କ ଦ୍ୱାରା ଲିଖିତ ଗ୍ରନ୍ଥ ରାମାବଣର ଚରିତ ଯୁଦ୍ଧକାଣ୍ଡ ପ୍ରକରଣରେ ମକେଶ୍ୱର ଶିବଲିଙ୍ଗ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଏଥିରୁ ସ୍ପଷ୍ଟ ହୁଏ କି ମକେଶ୍ୱର ଶିବଲିଙ୍ଗ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ରହିଛି, କିନ୍ତୁ କେଉଁଠି ଏ ସମ୍ପର୍କରେ କୌଣସି ସ୍ଥାନରେ ମଧ୍ୟ ଉଲ୍ଲେଖ ହୋଇନାହିଁ। ଏହି ଅନୁସାରେ ଲଙ୍କାର ରାବଣ ଶିବଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲେ। ସମରତ୍ୱ ପ୍ରାପ୍ତ କରିବା ପାଇଁ ବରଦାନ ସ୍ୱରୂପ ଶିବଙ୍କ ପାଖରୁ ଏକ ବଡ଼ ଶିବଲିଙ୍ଗ ପ୍ରାପ୍ତ କରିଥିଲେ, ଯାହାକୁ ନେଇ ସେ ଲଙ୍କା ଯାଉଥିଲେ। ଏହି ଶିବଲିଙ୍ଗ ବହୁତ ହି ଭାରି ଥିଲା, ତେଣୁ ରାସ୍ତାରେ ସେ ବିଶ୍ରାମ ନେବା ପାଇଁ ଚିନ୍ତା କରିଲେ। ସେ ଶିବଲିଙ୍ଗକୁ ମାଟି ଉପରେ ରଖିଦେଇ ବିଶ୍ରାମ ନେଲେ। ବିଶ୍ରାମ କରିବା ପରେ ଯେତେବେଳେ ରାବଣ ଏହି ଶିବଲିଙ୍ଗକୁ ଉଠାଇବାକୁ ଚେଷ୍ଟା କରିଲେ, ସେ ସେହି ଶିବଲିଙ୍ଗକୁ ଆଉ ଉଠାଇ ପାରିଲେ ନାହିଁ। କୁହାଯାଏ ସେହି ସ୍ଥାନ ମକା ଥିଲା, ଯେଉଁଠାରେ ରାବଣ ଶିବଲିଙ୍ଗକୁ ରଖିଥିଲେ। କୁହାଯାଏ କି ଯେଉଁ ସ୍ଥାନରେ ମକା ରହିଛି, ସେଠାରେ ଭଗବାନ ଶ୍ରୀକୃଷ୍ଣ କାଳଯବନ ନାମକ ମଲକ୍ଷ ରାଜାଙ୍କର ବିନାଶ କରିଥିଲେ। ପ୍ରାୟତଃ ଆମେ ଦେଖିଥାଉ, ଯେଉଁ ଯେଉଁ ସ୍ଥାନରେ ଶିବଲିଙ୍ଗ ସ୍ଥାପନା କରାଯାଇଛି, ସେଠାରେ କୌଣସି ନା କୌଣସି ଜଳାଶୟ ତ ନିଶ୍ଚୟ ରହିଥାଏ। ଆଉ ମକାରେ କାବା ପାଖରେ ଏକ ପବିତ୍ର କୂଅ ରହିଛି। ହଜ୍ କରିବାକୁ ଯାଉଥିବା ମୁସଲମାନମାନେ ଏହି କୂଅର ଜଳକୁ ଗଙ୍ଗାଜଳ ଭଳି ନିଜ ସାଥିରେ ଆଣିଥାନ୍ତି, ଯାହାକୁ ମୁସଲମାନ ଲୋକ ଆବେଶ ଜମଜମ ବୋଲି କହିଥାନ୍ତି। ମକାରେ ଶିବଲିଙ୍ଗ ଅଛି ନା ନାହିଁ, ସ୍ପଷ୍ଟ ଭାବରେ ତ ଆମେ ଏକଥା କହିପାରିବା ନାହିଁ, ପରନ୍ତୁ ଇସଲାମ ଧାର୍ମିକ ଚିହ୍ନ, ପରମ୍ପରାର ରୀତି ରିବାଜ ଏସବୁକିଛି ପ୍ରମାଣ କରେ କି କେଉଁଠି ନା କେଉଁଠି ମୁସଲମାନ ଏବଂ ବୈଦିକ ସଂସ୍କୃତି ସହିତ ଯୋଡ଼ି ହୋଇକି ରହିଛନ୍ତି। ମକାରେ ଅଣ ମୁସଲମାନମାନଙ୍କର ପ୍ରବେଶକୁ ପୁରା ନିଷେଧ କରାଯାଇଛି। ଏଥିରୁ ମଧ୍ୟ ପ୍ରମାଣିତ ହୁଏ କି କେଉଁଠି ନା କେଉଁଠି ଏକ ଡର ଭୟ ତ ମୁସଲମାନମାନଙ୍କ ପାଖରେ ରହିଛି, କାରଣ ପୁରା ଦୁନିଆରେ ଏପରି କୌଣସି ଧର୍ମସ୍ଥଳ ନାହିଁ ଯାହା ଚର୍ଚ୍ଚ ହେଉ କିମ୍ବା ମନ୍ଦିର, ଗୁରୁଦ୍ୱାର ହେଉ କିମ୍ବା ବୌଦ୍ଧ ମଠ, କେଉଁଠାରେ ମଧ୍ୟ କାହାର ପ୍ରବେଶ ଉପରେ ନିଷେଧ ନାହିଁ। ବିଶ୍ୱର ଇତିହାସରେ ଏହା ସର୍ବବିଦିତ ଅଟେ କି ଇସାଇଙ୍କ ପୂର୍ବରୁ ଇସଲାମ ନଥିଲେ, ନାହିଁ ମହମ୍ମଦଙ୍କ ପୂର୍ବରୁ ମୁସଲମାନ। ସବୁ ଧାର୍ମିକ ଗ୍ରନ୍ଥ, ଗୀତା, କୋରାନ, ବାଇବେଲ ଏସବୁ କିଛିର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଈଶ୍ୱରଙ୍କର ପ୍ରାପ୍ତି ଏବଂ ବିଶ୍ୱରେ ଶାନ୍ତି। ଲୁଟପାଟ, ହତ୍ୟା, ଲୁଣ୍ଠନ, ଆତଙ୍କ କୌଣସି ପ୍ରକାରରେ ଧର୍ମ ଏବଂ ମଜହବକୁ ବୁଝାଏ ନାହିଁ। ଯେଉଁଭଳି ଭାବରେ ହିନ୍ଦୁ ଧର୍ମଗ୍ରନ୍ଥକୁ ମିଶାଇଲେ ତାକୁ ଦୂଷିତ କରାଯାଉଛି, ଠିକ୍ ସେହିଭଳି କୋରାନରେ ମଧ୍ୟ ଆୟତ ଦ୍ୱାରା ଦୂଷିତ କରାଯାଉଛି।
ଯେତେବେଳେ ଆୟତ ଏକ ଅଟନ୍ତି, ମହମ୍ମଦ ମଧ୍ୟ ଏକ ଅଟନ୍ତି, ତ କୋରାନ 11 ପ୍ରକାରର କେମିତି ହେଇଗଲା? ସ୍ୱୟଂ ମୁସଲମାନମାନଙ୍କୁ ଏହି କଥା ଉପରେ ବିଚାର କରିବା ଉଚିତ। ଯଦି ମୂଳ କୋରାନ ଉପଲକ୍ଷେ ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ଏତେ ବିରୋଧାଭାସ ହୋଇନଥାନ୍ତା, କାରଣ ଇସଲାମର ଉଦୟ ହିନ୍ଦୁ ଧର୍ମରୁ ହିଁ ହୋଇଛି। ଏହାର ଅନେକ ପ୍ରମାଣ ରହିଛି। ମକାରେ ଅଣହିନ୍ଦୁମାନଙ୍କର ପ୍ରବେଶ ଭବିଷ୍ୟ ପୁରାଣରେ ଲିଖିତ ଶୁକ୍ରାଚାର୍ଯ୍ୟଙ୍କ କାହାଣୀକୁ ସ୍ପଷ୍ଟ କରିବୁ। ଶୁକ୍ରାଚାର୍ଯ୍ୟ ଧଳା ରଙ୍ଗର ବସ୍ତ୍ର ପିନ୍ଧୁଥିଲେ, ସେଥିପାଇଁ ଇସଲାମ ଧଳା ରଙ୍ଗର ପୁରା ବସ୍ତ୍ର ପିନ୍ଧିକି ହିଁ ନମାଜ ପାଠ କରନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା ଜଣାପଡ଼ୁଛି ଯେ ଗୁରୁ ଶୂକ୍ରାଚାର୍ଯ୍ୟ ହିଁ ଏହି ଇସଲାମ ଧର୍ମର ପ୍ରଚାର ଏବଂ ପ୍ରସାର କରିଥିଲେ ଏବଂ ଅସୁର କୂଳ ବା ଅସୁର ସମ୍ପ୍ରଦାୟର ଲୋକମାନେ ହିଁ ପରବର୍ତ୍ତୀ ସମୟରେ ମୁସଲିମ ବା ଇସଲାମ ଧର୍ମକୁ ଆପଣେଇ ନେଇଥିଲେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।